Welcome to my channel Crazy to Learn. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ଆମର ଗୋଟେ ଭାଗ ଅଛି ପରିମିତି, ଯେଉଁଟାକି ଆମେ ମେନ୍ସୁରେସନ୍ ବୋଲି କହୁଛେ ଇଂଲିଶରେ। ତ ତାର ଟପିକ୍ସ ଆଡ଼କୁ ଟିକେ ଯିବା। ତ ଆମ ଆକର୍ଡ଼ିଂ ଟୁ the ବହିରେ ଯେମିତି ଦେଇଛି, ଆମେ ସିରିଆଲି ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ଯିବା। ଜେନେରାଲି ତ ଆମେ ଏମିତି ପରିମିତି ବିଷୟରେ ଡିସ୍କସନ୍ କଲେ ବହୁତ ଜିନିଷ ଅଛି। ତ ଆକର୍ଡ଼ିଂ ଟୁ the ଆମର ମାଧ୍ୟମିକ ଜ୍ୟାମିତି ନବମ ଶ୍ରେଣୀ ବହିରେ ଯେମିତି ଅଛି, ସେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାଉଛି। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପରିମିତିରେ ଆମର ପ୍ରଥମେ ଅଛି ପିଥାଗୋରସ୍ ସୂତ୍ର। ତ ପ୍ରଥମେ ବୁଝିବା ଏ ପିଥାଗୋରସ୍ ସୂତ୍ରଟା କ'ଣ, ବା ଇଂଲିଶରେ ଯେଉଁଟା କୁହାଯାଉଛି ପାଇଥାଗୋରସ୍ ଥିଓରମ୍। ତ ଇଂଲିଶରେ ଯେଉଁଟାକୁ ଆମେ କହୁଛେ ପାଇଥାଗୋରସ୍ ଥିଓରମ୍, ସେଇଟା ହିଁ ହେଉଛି ଏଇଟା ପିଥାଗୋରସ୍ ସୂତ୍ର, ଯେଉଁଟା ଏଇଟା ଦେଇଛି ବହିରେ। ତ ସାଧାରଣତଃ ଆମେ ପିଥାଗୋରସ୍ ସୂତ୍ରଟା କେଉଁଥିପାଇଁ ବ୍ୟବହାର କରୁ ନା, ସମକୋଣୀ ତ୍ରିଭୁଜରେ ହିଁ ପିଥାଗୋରସ୍ ସୂତ୍ରଟା ପ୍ରୟୋଗ କରାଯାଏ। ତ ଆମକୁ ଏ ପିଥାଗୋରସ୍ ସୂତ୍ର କ'ଣ କହୁଛି ନା, ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ବୁଝିପାରୁଛନ୍ତି? ତ ଭାବି ନିଅନ୍ତୁ ଯେ ABC ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣଟା ହେଉଛି ସମକୋଣ। ତ ଏଇଟା ଆମେ କହିପାରିବା ଯେ ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଏ ଯେଉଁ ବିସିଟାକୁ ଆମେ କହୁ ଭୂମି, ଯେଉଁଟାକୁ ଇଂଲିଶରେ କୁହାଯାଏ ବେସ୍। ଏଇଟା ହେଉଛି ଆମର ଉଚ୍ଚତା। ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଉଚ୍ଚତା। ତ ଏଇଟାକୁ କୁହାଯାଏ ଉଚ୍ଚତା, ଯେଉଁଟାକୁ ଇଂଲିଶରେ କୁହାଯାଏ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ସମସ୍ତେ ଭାବୁଥିବେ ଯେ ସାର୍, ଉଚ୍ଚତା ତ ଆମେ ସାଧାରଣତଃ ହାଇଟ୍ ବୋଲି ବ୍ୟବହାର କରୁଛେ, ତ ଏଇଟା ଆମେ ଏଚ୍ ନେଇପାରିଥାନ୍ତେ, ଏଚ୍ କାହିଁକି ନିଆହେଉନି ଏବେ ବୁଝିପାରିବା। ତ ଏଇଟାକୁ ଆମେ ସର୍ଟ ଫର୍ମରେ ଲେଖିଲେ ଭୂମିଟାକୁ, ବେସ୍ଟାକୁ ବି ବୋଲି ନିଆଯାଏ, ଆଉ ଉଚ୍ଚତାଟା ପରପେଣ୍ଡିକୁଲାର ଯେହେତୁ ଏଟାକୁ ପି ବୋଲି ନିଆଯାଏ। ବୁଝିଗଲା? ଭୂମି ବେସ୍ ଯେଉଁଟାକୁ ବି ବୋଲି ନିଆଯାଏ, ବି ଲେଟର ଦ୍ୱାରା ଚିହ୍ନିତ କରାଯାଏ। ଉଚ୍ଚତାଟାକୁ କୁହାଯାଏ ପରପେଣ୍ଡିକୁଲାର, ସେଥିପାଇଁ ସେଟାକୁ ପି ଲେଟର ଦ୍ୱାରା ଚିହ୍ନିତ କରାଯାଏ। ଆଉ ଏ ସିଟାକୁ କୁହାଯାଏ ଆମର କର୍ଣ୍ଣ, ଯେଉଁଟାକୁ କୁହାଯାଏ ଇଂଲିଶରେ ହାଇପୋଟେନସ୍। ହେଲା, ଯେଉଁଟାକୁ ଇଂଲିଶରେ କୁହାଯାଏ କର୍ଣ୍ଣର ଇଂଲିଶଟା ହେଉଛି ହାଇପୋଟେନିୟସ୍। କେତେ ଜାଗାରେ ଡାଇଗୋନାଲ ବି ୟୁଜ୍ କରାହେଉଛି, କିନ୍ତୁ ସମକୋଣୀ ତ୍ରିଭୁଜରେ କର୍ଣ୍ଣଟାକୁ ଆମେ କହିଥାଉ ହାଇପୋଟେନିୟସ୍, ଯେଉଁଟାକୁ ଆମେ ଏଚ୍ ଲେଟର ଦ୍ୱାରା ଚିହ୍ନିତ କରୁଛେ, ଏଚ୍ ଲେଟର ଦ୍ୱାରା ଚିହ୍ନିତ କରୁଛେ। ତ ବୁଝିଗଲେ, ଗୋଟେ ସମକୋଣୀ ତ୍ରିଭୁଜରେ ABC ସମକୋଣୀ ତ୍ରିଭୁଜରେ, ଏଠାରେ ABC ସମକୋଣୀ ତ୍ରିଭୁଜରେ ବିଟା ହେଉଛି ସମକୋଣ, ତେଣୁ ବିସିଟା ହେଉଛି ଭୂମି, ଭୂମିଟାକୁ ଇଂଲିଶରେ ବେସ୍ କୁହାହେଉଛି, ସେଥିପାଇଁ ବି ଲେଟର ନେଇଛି। ଏବିଟା ହେଉଛି ତୁମର ଉଚ୍ଚତା, ଯେଉଁଟାକି ପରପେଣ୍ଡିକୁଲାର, ସେଥିପାଇଁ ପି ଲେଟର ନିଆହେଇଛି। ଏସିଟା ହେଉଛି କର୍ଣ୍ଣ, ଯେଉଁଟାକି ହାଇପୋଟେନ୍ସ ଯେଉଁଠି କୁହାହେଉଛି, ସେଥିପାଇଁ ସେଟାକୁ ଏଚ୍ ନିଆହେଇଛି। ତ ପିଥାଗୋରସ୍ ସୂତ୍ର କ'ଣ କହୁଛି ନା, ପିଥାଗୋରସ୍ ସୂତ୍ର କହୁଛି ଯେ ABC ସମକୋଣୀ ତ୍ରିଭୁଜରେ, ଯଦି ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜରେ ସବୁବେଳେ କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ପିଥାଗୋରସ୍ ସୂତ୍ର କ'ଣ କହୁଛି ନା, ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତ ଆମେ ଏଇଟାକୁ ସର୍ଟ ଫର୍ମରେ ଯଦି ଲେଖିପାରିବା, S square is equal to P square plus B square. S square is equal to P square plus B square. Corner square is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ମାନେ ସମକୋଣୀ ତ୍ରିଭୁଜରେ ସବୁବେଳେ ଆମେ ଭୂମିର ଯାହା ମୂଲ୍ୟଟା, ଭୂମିର ଦୈର୍ଘ୍ୟଟାକୁ ବର୍ଗ କରିବା, ଉଚ୍ଚତାର ଦୈର୍ଘ୍ୟଟାକୁ ବର୍ଗ କରିବା, ଦୁଇଟାକୁ ମିଶାଇବା, ଦେଖିବା ଯେ କର୍ଣ୍ଣର ବର୍ଗ କରିକି ମିଶାଇଲେ ସେଇଟାକୁ କର୍ଣ୍ଣର ସ୍କୋୟାର ବି ସେତିକି ଆସିବ। ବୁଝିପାରିଲେ? ତ ଏଇଟାକୁ ଯଦି ଆମେ, ଏଇଟା ଯଦି ମୁଁ ତମେ ଆପଣମାନେ କହିବେ ଯେ ଏଇଟା h square is equal p square plus b square ହେଲା। ତ ଏଚ୍ଟା କ'ଣ ହେବ? ସ୍କୋୟାରଟା ଅଛି, ସ୍କୋୟାରଟା ଯଦି ଆରପଟକୁ ନେବି କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ବର୍ଗ ଅଛି, ଆରପଟକୁ ଗଲେ ବର୍ଗମୂଳ ହେଇଯିବ। ତ h is equal to p square plus b square root over, ଏଇଟା ବି ଆସିପାରିବ ନା, h is equal to p square plus b square root over, ଯେଉଁଟାକି ପୁରା ଯଦି ମୁଁ ଲେଖିବି ହେଲେ କ'ଣ ହେବ ନା କର୍ଣ୍ଣ is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲେ? ତ ଏଇଭଳି ଭାବେ ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିପାରିବା। କର୍ଣ୍ଣ is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର। ବୁଝିଗଲେ? ଯଦି ଗୋଟେ ଜାଗାରେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିପାରିବା ଯେ ଯଦି ଗୋଟେ ଜାଗାରେ ଆମର ଭୂମିଟା କହିଛି 3 cm, ଭୂମିଟା କହିଛି 3 cm ଆଉ ଉଚ୍ଚତାଟା କହିଛି 4 cm ହେଲା। ତ ଭୂମିଟା କହିଲା ଆମର 3 cm, ଉଚ୍ଚତାଟା କହିଲା 4 cm, ପଚାରିଛି କର୍ଣ୍ଣଟା କେତେ। ତ କ'ଣ କରିବା ଆମେ? ଏ ସୂତ୍ରରେ ପକାଇଦେବା। ସୂତ୍ରରେ ପକାଇଲେ କ'ଣ? ଉଚ୍ଚତାଟା ହେଉଛି ଆମର କେତେ? 4 cm। ତ 4ର ସ୍କୋୟାର ପ୍ଲସ୍ ଭୂମି ହେଲା କେତେ ଦେଇଛି? ଭୂମିଟା ଦେଇଛି 3, 3ର ସ୍କୋୟାର ର ବର୍ଗମୂଳ ବାହାର କଲେ ଏଇଟା ଆମର କ'ଣ ବାହାରିବ? କର୍ଣ୍ଣ ବା ଯେଉଁଟା ଆମର ଏଚ୍ଟା ବାହାରିବ। ତ ଏଚ୍ଟା is equal 4 square plus 3ର square. 4 square ହେଉଛି 16, 3ର ସ୍କୋୟାର ହେଉଛି 9, 16 ପ୍ଲସ୍ 9ର ସ୍କୋୟାର ରୁଟ୍, 16 ପ୍ଲସ୍ 9 ହେଲା 25, 25 ସ୍କୋୟାର ରୁଟ୍ ହେଲେ ଆସିଲା କେତେ? 5 cm। ତ କର୍ଣ୍ଣଟା ଆସିଲା ଆମର 5 cm। ବୁଝିଗଲେ? ତ ଏଇଭଳି ଆମେ କର୍ଣ୍ଣଟା ବାହାର କରିପାରିବା। ମୁଁ ଏଇଟା ଗୋଟେ ସହଜ ଏକ୍ଜାମ୍ପଲ୍ ନେଇକି ସେଥିପାଇଁ ବୁଝେଇଛି, ଟିକେ ଜଲ୍ଦି ହେଇପାରିବ। ବୁଝିପାରିଲେ? ତ ଯେତେବେଳେ ଆମର ଭୂମିଟା 3 cm, ଉଚ୍ଚତାଟା 4 cm, ସେତେବେଳେ କର୍ଣ୍ଣଟା ଆମର ଆସିଲା 5 cm। ତ ବୁଝିଗଲେ କର୍ଣ୍ଣ କେମିତି ବାହାର କରିବା? କର୍ଣ୍ଣ କେମିତି ବାହାର କରିବା ନା କର୍ଣ୍ଣ ସୂତ୍ର ହେଉଛି ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର ବା h is equal p square plus b square root over. ତ ଏଇଟା ଯେଉଁ ଆମେ ଦେଖିଲେ ଯେ ନା ଭୂମିଟା ଯେତେବେଳେ 3, ଉଚ୍ଚତା ସେତେବେଳେ 4 ଆଉ କର୍ଣ୍ଣଟା ହେଉଛି 5। ତ ଏ ଯେଉଁ 3, 4, 5, ଏଇଟା ହେଉଛି କ'ଣ ନା ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ଦର୍ଶାଇଲା। ସମକୋଣୀ ତ୍ରିଭୁଜର ତିନିଟି ବାହୁ, ଏ ଭିତରୁ ସବୁବେଳେ ମନେ ରଖନ୍ତୁ, ବଡ଼ଟା ଯେଉଁଟା ସେଇଟା ସବୁବେଳେ କର୍ଣ୍ଣ ହେଇଥିବ। ବଡ଼ଟା ସବୁବେଳେ କ'ଣ ହେଇଥିବ? କର୍ଣ୍ଣ ହେଇଥିବ। ଏ ତିନିଟା ଭିତରୁ ବଡ଼ଟା ସବୁବେଳେ କର୍ଣ୍ଣ ହେଇଥିବ। ଆଉ ଏ ଭିତରୁ କେଉଁଟା ଗୋଟେ ଭୂମି ହେଇଥିବ, କେଉଁଟା ଗୋଟେ ଉଚ୍ଚତା ହେଇଥିବ। ତ ଏଇ ଯେଉଁ ତିନିଟାକୁ 3 ସେମି, ଯେତେବେଳେ 3, 4, 5, ଏ 3, 4, 5 ହେଉଛନ୍ତି ଗୋଟେ ସମକୋଣୀ ତ୍ରିଭୁଜ ତିନି ବାହୁକୁ ଦର୍ଶାଉଛନ୍ତି, ସେଥିପାଇଁ ଏ 3, 4, 5କୁ ପିଥାଗୋରୀୟ ତ୍ରୟୀ ବୋଲି ବି କୁହାଯାଏ। ମନେ ରଖିଥାନ୍ତୁ, ଏଟାକୁ କୁହାଯାଏ ପିଥାଗୋରୀୟ ତ୍ରୟୀ ବା ଇଂଲିଶରେ କୁହାଯାଏ ପିଥାଗୋରସ୍ ଟ୍ରିପ୍ଲେଟ୍। ପିଥାଗୋରସ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ହେଲା, ମନେ ରଖିଥାନ୍ତୁ, ପିଥାଗୋରସ୍ ଟ୍ରିପ୍ଲେଟ୍, ତିନିଟା ଯୋଡ଼ି ମାନେ ତିନିଟା ସଂଖ୍ୟାକୁ ନେଇକି ଗୋଟେ ଦଳ ଗଠନ କରାଯାଇଛି। ତ ଏ ତିନିଟା ସଂଖ୍ୟା କ'ଣ କରୁଛନ୍ତି ନା ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ଦର୍ଶାଉଛନ୍ତି, ସେଥିପାଇଁ ଏଟାକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରସ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? ତ ବର୍ତ୍ତମାନ ଆମେ ଜାଣିଲେ ଯେ କର୍ଣ୍ଣର କେମିତି ବାହାର କରିବା, ତା ସୂତ୍ର ଶିଖିଲେ। ତ ଏଇ ସୂତ୍ରଟାକୁ ହିଁ କୁହାଗଲା ପିଥାଗୋରସ୍ ସୂତ୍ର। ଯେ ପିଥାଗୋରସ୍ କ'ଣ କହିଥିଲେ ନା କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। କର୍ଣ୍ଣ ସ୍କୋୟାର is equal ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ସେଥିପାଇଁ ଏଇଟା ଯେହେତୁ ଗୋଟେ ଗଣିତଜ୍ଞ ଥିଲେ, ଯାହା ନାଁ ହେଉଛି ପିଥାଗୋରସ୍, ତାଙ୍କ ବାହାର କରିଥିଲେ, ସେଥିପାଇଁ ଆର ସୂତ୍ରର ନାଁ ହେଲା ପିଥାଗୋରସ୍ ସୂତ୍ର ବା ଇଂଲିଶରେ କୁହାଯାଏ ପିଥାଗୋରସ୍ ଥିଓରମ୍। ଗୋଟେ ଉପପାଦ୍ୟ ବି ଅଛି ପିଥାଗୋରସ୍ ଥିଓରମ୍। ଯେ ଉପପାଦ୍ୟଟା କ'ଣ କହୁଛି ନା ସବୁବେଳେ କର୍ଣ୍ଣର ବର୍ଗ ଉଚ୍ଚତାର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେବ। ଏଇଟା ପିଥାଗୋରସ୍ ସୂତ୍ର। ଏ ସୂତ୍ରଟାକୁ ପିଥାଗୋରସ୍ ସୂତ୍ର କୁହାଗଲା ଆଉ ଉପପାଦ୍ୟଟାକୁ ପିଥାଗୋରସ୍ ଉପପାଦ୍ୟ କୁହାଗଲା, ଯେଉଁଟାକି ପିଥାଗୋରସ୍ ଥିଓରମ୍ ଆଉ ପିଥାଗୋରସ୍ ଫର୍ମୁଲା ଅଛି। ତ ବୁଝିଗଲେ? ଯେହେତୁ ଏ ସୂତ୍ରଟା ହିଁ ଆମ ପରିମିତିରେ ଦରକାର, ତ ମୁଁ ଏଇଟା ବୁଝେଇଦେଲି। ଦେନ୍ ଆଗକୁ ଯିବା। ତ ଆମେ ଆଗରେ କ'ଣ ଦେଖିବା ନା ଆମେ ଦେଖିଲେ ଯେ କ'ଣ ଦେଖିଲେ ନା କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ବା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଏପଟ ସେପଟ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ଜାଣିଛେ ଯୋଗଟା ହେଉଛି କ୍ରମ ବିନିମୟ। ମୁଁ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଲେଖିଲେ ବି ଚଳିବ, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଲେଖିଲେ ବି ଚଳିବ। ତ କର୍ଣ୍ଣର ସ୍କୋୟାର is equal ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଆସିଲା। ତ ଏ ଫର୍ମୁଲାରୁ ଆମେ କର୍ଣ୍ଣ ବାହାର କରିପାରୁଛେ। କିନ୍ତୁ ଗୋଟେ ଜାଗାରେ ଆମକୁ ସମକୋଣୀ ତ୍ରିଭୁଜର ଉଚ୍ଚତା ପଚାରିଛି। ତ ସେ ଜାଗାରେ ଆମେ କ'ଣ କରିବା ନା ସମକୋଣୀ ତ୍ରିଭୁଜର ଯଦି ଉଚ୍ଚତା ପଚାରିଛି, ତ ଉଚ୍ଚତା ବି ଆମେ ବାହାର କରିପାରିବା। କେମିତି? ଦେଖନ୍ତୁ, ଏଇଟା ଭୂମିଟା କ'ଣ ହେଇକି ଅଛି? ଏପଟେ ଯୋଗ ହେଇକି ଅଛି। ମୁଁ ଆରପଟକୁ ଯଦି ନେଇଯିବି, ଏଇଟା କ'ଣ ହେବ? ପ୍ଲସ୍ ଥିଲେ ଆରପଟକୁ ଗଲେ ମାଇନସ୍ ହେବ। ତ ଉଚ୍ଚତାର ସ୍କୋୟାର ତ ଉଚ୍ଚତାର ସ୍କୋୟାର is equal to କ'ଣ ଆସିଲା ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତ ଏଇଟା ସମକୋଣୀ ତ୍ରିଭୁଜରେ, ବୁଝୁଛନ୍ତି? ଏ ସବୁ ଯାକ ହେଉଛି ଆମେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ୁଛେ। ତ ସମକୋଣୀ ତ୍ରିଭୁଜରେ କ'ଣ ଆସିଲା ନା ଉଚ୍ଚତା ସ୍କୋୟାର is equal corner square minus ଭୂମିର ସ୍କୋୟାର। ଏଇଟାକୁ ଯଦି ଟିକେ ସିମ୍ବଲିକାଲି ଲେଖିବା, ସିମ୍ବଲ ୱାଇଜ୍ ଲେଖିବା, ଉଚ୍ଚତାଟାକୁ ଆମେ ପି ନେଉଛେ, ତ P square is equal to h square minus b square। P square is equal to କ'ଣ ଆସିଲା? H square minus b square। ତ ପିଟା କ'ଣ ହେବ? ପିଟା କ'ଣ ହେଇଯିବ? ଏଇଟା ସ୍କୋୟାର ଅଛି, ଉଠେଇଦେବି ସ୍କୋୟାରଟା। ଯଦି ଏପଟେ ସ୍କୋୟାର ରୁଟ୍ ନେବାକୁ ପଡ଼ିବ, ତ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ସ୍କୋୟାର ରୁଟ୍। ତ ପିଟା ଆସିଗଲା h square minus b ସ୍କୋୟାରର ସ୍କୋୟାର ରୁଟ୍। ପିଟା ହେଉଛି କ'ଣ ତୁମର? ଉଚ୍ଚତା। ଏଇଟାକୁ ଯଦି ମୁଁ ପୁଣି ଲେଖିବି ଶବ୍ଦ ଆକାରରେ, ଉଚ୍ଚତା is equal to corner square minus ଭୂମିର ସ୍କୋୟାରର ବର୍ଗମୂଳ। ବୁଝିଗଲେ? ତ ଉଚ୍ଚତା is equal to କ'ଣ ଆସିଲା? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ବର୍ଗମୂଳ। ବା ଏ ଫର୍ମୁଲା ବି ଆପଣ ମନେ ରଖିପାରିବେ, P is equal to, P for perpendicular, perpendicular ବା ଉଚ୍ଚତା is equal to h square minus b square। ଏମିତି ବି ମନେ ରଖିଲେ ହେବ। ବୁଝିଗଲେ? ତ ଏଇଭଳି ଭାବେ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା କାଢ଼ିପାରିବା ଯେତେବେଳେ କର୍ଣ୍ଣ ଆଉ ଭୂମି ଆମକୁ ଦେଇଥିବ। ତ ମନେ ରଖନ୍ତୁ, କର୍ଣ୍ଣ, ଭୂମି, ଉଚ୍ଚତା ତିନିଟା ଜିନିଷ ରହୁଛି ସମକୋଣୀ ତ୍ରିଭୁଜରେ। କର୍ଣ୍ଣ, ଭୂମି, ଉଚ୍ଚତା, ଏ ତିନିଟା ଭିତରୁ ଯେକୌଣସି ଦୁଇଟା ଆମେ ଯଦି ଜାଣିଛେ, ଅନ୍ୟଟାକୁ ଆମେ ବାହାର କରିପାରିବା ସହଜରେ। ତ ପ୍ରଥମଟାରେ ଆମେ କ'ଣ ଦେଖିଲେ? ଆମକୁ ଭୂମି ଉଚ୍ଚତା ଦେଇଥିଲା, ଆମେ କର୍ଣ୍ଣ ବାହାର କଲେ। ଏଇଟା କର୍ଣ୍ଣ ଆଉ ଭୂମି ଦେଇଥିଲା, ଉଚ୍ଚତା ବାହାର କଲେ। ଠିକ୍ ସେଇଭଳି ଆମକୁ ଯଦି ଭୂମି ବାହାର କରିବାକୁ ପଚାରିଥିଲେ ବି ଆମେ କରିପାରିବା। ବୁଝିପାରିଲେ? ଯଦି ଆମକୁ କ'ଣ ଦେଇଦେଇଛି? କର୍ଣ୍ଣ ଆଉ ଉଚ୍ଚତା ଦେଇଦେଇଛି, ପଚାରିଛି ଭୂମି ବାହାର କର, ତ ସେଇଠି ବି ଆମେ ସହଜରେ ବାହାର କରିପାରିବା। କେମିତି ନା ସେମ୍ ପ୍ରୋସିଜରରେ ହିଁ ଯିବା। ସମକୋଣୀ ତ୍ରିଭୁଜରେ ଆମେ କ'ଣ ଦେଖିଲେ ନା କର୍ଣ୍ଣର ସ୍କୋୟାର is equal to କ'ଣ ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏଠି ମୁଁ କ'ଣ ବାହାର କରିବାକୁ ଚାହୁଁଛି? ଭୂମିଟାର ସୂତ୍ର ବାହାର କରିବାକୁ ଚାହୁଁଛି। ତ ଭୂମିଟାକୁ ଗୋଟେ ପଟେ ରଖିଦିଅନ୍ତୁ। ଭୂମିର ସ୍କୋୟାର is equal to ଉଚ୍ଚତା ସ୍କୋୟାରଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ଭୂମିର ସ୍କୋୟାର is equal to ଆସିଲା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ବୁଝିଲା? ଭୂମିର ସ୍କୋୟାର is equal to ଆସିଲା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ତ ଏଇଟା ସିମ୍ବଲିକାଲି ଯଦି ମୁଁ ଲେଖିବି, ଭୂମିଟାକୁ ଆମେ ବି ଲେଖୁଛେ, ତ b square is equal to h square minus p square ଆସିଲା। ହାଇପୋଟେନିୟସ୍ କର୍ଣ୍ଣଟାକୁ ଆମେ ଏଚ୍ ଲେଖୁଛେ, ଉଚ୍ଚତାଟାକୁ ପରପେଣ୍ଡିକୁଲାର ପି ଲେଖୁଛେ, ତ b square is equal to କ'ଣ ଆସିଲା? B square is equal to h square minus p square। ତ ବି is equal to କେତେ ଆସିବ? ଏଇଟା କ'ଣ କରିବା? ସ୍କୋୟାରଟା ଅଛି, ବର୍ଗମୂଳ ବାହାର କରିଦେବା। ତ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ବର୍ଗମୂଳ ବା ସ୍କୋୟାର ରୁଟ୍। ବୁଝିଗଲେ? B is equal to h square minus p ସ୍କୋୟାରର square root. ବା ଏଟାକୁ ଯଦି ପୁଣି ଶବ୍ଦ ଆକାରରେ ଲେଖିବି, ତ ଭୂମି is equal to କ'ଣ ଆସିବ ନା ଭୂମି is equal to corner square minus ଉଚ୍ଚତାର ସ୍କୋୟାର ର ବର୍ଗମୂଳ। ଏଇଭଳି ଭାବେ ଆମେ ସମକୋଣୀ ତ୍ରିଭୁଜରେ ଭୂମି କେତେ ବାହାର କରିପାରିବା। ସମକୋଣୀ ତ୍ରିଭୁଜରେ ଭୂମି is equal to କ'ଣ ନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ବର୍ଗମୂଳ। ତ ଏଇଭଳି ଭାବେ ଆମେ ପ୍ରଥମେ କର୍ଣ୍ଣ କେମିତି ବାହାର କରିବା, ଉଚ୍ଚତା କେମିତି ବାହାର କରିବା, ଭୂମି କେମିତି ବାହାର କରିବା, ବାହାରିଗଲା ତୁମର ସହଜରେ। ତ ଏ ସବୁ ଯାକ ହେଉଛନ୍ତି ଆମ ପିଥାଗୋରସ୍ ସୂତ୍ରର ରିଲେଟେଡ୍। ସେଟା ମୁଖ୍ୟଟା ହେଉଛି ପିଥାଗୋରସ୍ ସୂତ୍ରଟା ହେଉଛି ଆମର କ'ଣ? H square is equal p square plus b square। ସେଇଠୁ ଆମେ ଡିରାଇଭ୍ କରିକି, ସେଇଥିରୁ ହିଁ ଡିରାଇଭ୍ କରିକି ଆମେ ଆଉ ଦୁଇଟା ସୂତ୍ର ବାହାର କଲେ। କ'ଣ ନା P is equal to h square minus b square root over, b is equal to h square minus p square root over। ତ ପିଥାଗୋରସ୍ ସୂତ୍ରରୁ ପ୍ରୟୋଗ ମାନେ ଡିରାଇଭ୍ କରିକି ଆମେ ଆଉ ଦୁଇଟା ସୂତ୍ର ଆଣିଲେ। ତ ଏଇ ଯେଉଁ ପିଥାଗୋରସ୍ ସୂତ୍ରକୁ ଆମେ ଆଉ କେଉଁଠି କେଉଁଠି ପ୍ରୟୋଗ କରିପାରିବା କି? ତ ସେଇଠି ଟିକେ ଆମେ ଦେଖିବା ଆଉ କେଉଁଠି କେଉଁଠି ଆମେ ପିଥାଗୋରସ୍ ସୂତ୍ରକୁ ଆମେ ପ୍ରୟୋଗ କରିପାରିବା। ହଁ, ଆମେ ଏଇ ପିଥାଗୋରସ୍ ସୂତ୍ରକୁ ଆହୁରି ବିଭିନ୍ନ ଜ୍ୟାମିତିକ ଚିତ୍ରର ମାପରେ ଆମେ ବ୍ୟବହାର କରିପାରିବା। କେମିତି? ଚାଲ ଯିବା ଦେଖିବା। ଏଇଟା ଥିଲା ବେସିକ୍ ପିଥାଗୋରସ୍ ସୂତ୍ର। ପିଥାଗୋରସ୍ ସୂତ୍ରକୁ ପ୍ରୟୋଗ କରିକି ଆମେ କେଉଁଠି କେମିତି ବ୍ୟବହାର କରୁଛେ, ସେଇଟାକୁ ଟିକେ ଆମେ ଟିକେ ଦେଖିବା। ତ ଆମେ ସମସ୍ତେ ଜାଣିଛେ, ବୁଝିଛେ ଯେ ଗୋଟେ ଏ ଚିତ୍ରଟାକୁ କି ଚିତ୍ର କୁହାଯାଏ ନା ଏଇଟା ଆମେ କ'ଣ ଦେଖୁଛେ ନା ଆର ଦୈର୍ଘ୍ୟଟା ଯାହା ଆ ଦୈର୍ଘ୍ୟଟା ସେମ୍, ଆର ଦୈର୍ଘ୍ୟ ଯାହା, ଆର ଦୈର୍ଘ୍ୟ ତାହା ସେମ୍। ଆଉ ପ୍ରତ୍ୟେକ କୋଣ ଆମର 90 ଡିଗ୍ରୀ ଅଛି। ଯଦି ବିପରୀତ ବାହୁର ଦୈର୍ଘ୍ୟ ସମାନ, ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପରସ୍ପର ସମାନ୍ତର ଆଉ ପ୍ରତ୍ୟେକ କୋଣ ସମକୋଣ, ତ ଏଇଭଳି ଚିତ୍ରକୁ ଆମେ କି ଚିତ୍ର ବୋଲି କହୁଛେ? ଏଟାକୁ କହୁଛେ ଆମେ ଆୟତ ଚିତ୍ର। ତ ସମସ୍ତେ ଜାଣିଛେ ଆୟତ ଚିତ୍ର ବୋଲି କହୁଛେ। ଆୟତ ଚିତ୍ରର ଏଇଟା ହେଉଛି କ'ଣ? ଯେଉଁଟାକୁ ଏଇଟାକୁ ଆମେ କହୁଛେ ଦୈର୍ଘ୍ୟ, ଯେଉଁ ବଡ଼ଟାକୁ ଆମେ କହୁଛେ ଦୈର୍ଘ୍ୟ, ଯେଉଁଟାକୁ ଇଂଲିଶରେ କୁହାଯାଏ ଲେନ୍ଥ ବା ଏଲ୍ ବୋଲି ଲେଖୁଛେ, ଦୈର୍ଘ୍ୟ ବା ଲେନ୍ଥ ବା ଏଲ୍ ବୋଲି ଲେଖୁଛେ। ଆଉ ଛୋଟଟାକୁ ଆମେ ଲେଖୁଛେ ପ୍ରସ୍ଥ, ଯେଉଁଟାକୁ ଇଂଲିଶରେ ବ୍ରେଥ୍ ବୋଲି କୁହାଯାଏ, ସେଥିପାଇଁ ବି ଲେଖୁଛେ। ତ ବଡ଼ଟାକୁ ଦୈର୍ଘ୍ୟ ବା ଲେନ୍ଥ, ଯେଉଁଟାକୁ ଏଲ୍ ଲେଖୁଛେ, ପ୍ରସ୍ଥଟାକୁ ବ୍ରେଥ୍ ବା ବି ଲେଖୁଛେ। ଆଉ ଏ ଚିତ୍ରଟା ହେଉଛି ଆମର ଆୟତ ଚିତ୍ର। ବୁଝିଗଲ? ତ ହେଲେ ଆୟତ ଚିତ୍ରର ଯେତେବେଳେ ଆମେ ବିପରୀତ, ଏଇଟା ହେଉଛି ଚାରିଟା ଶୀର୍ଷବିନ୍ଦୁ ବୋଲି କହିବା। ଯଦି ଆମେ ନାଁ ଦେବା, ଏଇଟା ହେଉଛି, ଯଦି ନାଁ ଦେବା, ଏଇଟା ହେଉଛି ଏ ବି ସି ଡି, ଚାରିଟା ଶୀର୍ଷବିନ୍ଦୁ ଏ ବି ସି ଡି। ତ ଏଇ ଚାରିଟା ଶୀର୍ଷବିନ୍ଦୁରୁ ଯଦି ଆମେ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଛେ, ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯେତେବେଳେ ଯୋଗ କରିବା, ମୁଁ ଏଇଟା କ'ଣ କଲି? ଏ ର ବିପରୀତ ଶୀର୍ଷବିନ୍ଦୁ ହେଉଛି ସି। ତ ଏ ଆଉ ସି ବିପରୀତ ଶୀର୍ଷବିନ୍ଦୁକୁ ମୁଁ ଯେତେବେଳେ ଯୋଗ କଲି, ଯୋଗ କଲେ ମୁଁ ଯେଉଁ ରେଖାଖଣ୍ଡଟା ପାଉଛି, ଏ ରେଖାଖଣ୍ଡଟାକୁ କୁହାଯାଏ କର୍ଣ୍ଣ। କାହାର କର୍ଣ୍ଣ ନା ଏଇଟା ହେଉଛି ଆୟତ ଚିତ୍ରର କର୍ଣ୍ଣ। ଏଇଟା ହେଉଛି ଆୟତ ଚିତ୍ର। ଯେହେତୁ ଆୟତ ଚିତ୍ରର ବିପରୀତ ଶୀର୍ଷବିନ୍ଦୁ ଯୋଗ କରିକି ଆମେ ରେଖାଖଣ୍ଡଟା ଆଣିଲେ ନା, ତ ଏଇଟା ହେଲା ଆୟତ ଚିତ୍ରର କର୍ଣ୍ଣ। ବା ଇଂଲିଶରେ ଏଇଟା ଆଉ ହାଇପୋଟେନିୟସ୍ କହିବାନି, ଏଇଟା ଆମେ ଡାଇଗୋନାଲ ଅଫ୍ the rectangle ବୋଲି କହିବା। ଆୟତ ଚିତ୍ରର ଇଂଲିଶଟା ହେଉଛି ରେକ୍ଟାଙ୍ଗେଲ ଆମର ହେଲା, ତ ରେକ୍ଟାଙ୍ଗେଲ କୁହାଯାଏ ଇଂଲିଶରେ। ତ ରେକ୍ଟାଙ୍ଗେଲର କର୍ଣ୍ଣଟାକୁ ଆମେ ଡାଇଗୋନାଲ କହିବା, ଆଉ ହାଇପୋଟେନିୟସ୍ କହିବାନି। ସମକୋଣୀ ତ୍ରିଭୁଜରେ ହିଁ କର୍ଣ୍ଣଟାକୁ ଆମେ ହାଇପୋଟେନିୟସ୍ ବୋଲି କହୁଛେ, କିନ୍ତୁ ଆୟତ ଚିତ୍ରରେ ଆମେ କର୍ଣ୍ଣଟାକୁ ଇଂଲିଶରେ ଡାଇଗୋନାଲ ବୋଲି କହୁଛେ। ହେଲା ଡାଇଗୋନାଲ। ତ କର୍ଣ୍ଣ ଯେଉଁ ଡାଇଗୋନାଲଟା କେମିତି ବାହାର କରିବା ବର୍ତ୍ତମାନ? ତ ଏ ଯେଉଁ କର୍ଣ୍ଣର ଦୈର୍ଘ୍ୟ ଯଦି ଯେତେବେଳେ ଆମକୁ ପଚାରିଛି, ଏ କର୍ଣ୍ଣର ଦୈର୍ଘ୍ୟଟାକୁ ଆମେ ଯେଉଁଟା ଆମର ପଢ଼ିଲେ ପିଥାଗୋରସ୍ ସୂତ୍ର, ପିଥାଗୋରସ୍ ସୂତ୍ରକୁ ବ୍ୟବହାର କରିକି ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିପାରିବା। ଯେଉଁ ପିଥାଗୋରସ୍ ସୂତ୍ର ଆମେ ପଢ଼ିଲେ, ସେଇ ପିଥାଗୋରସ୍ ସୂତ୍ରକୁ ପ୍ରୟୋଗ କରିକି ଆମେ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବା। କେମିତି? ତ ଚାଲ ଟିକେ ଯିବା ଦେଖିବା। ତ ଏଇଟା ବର୍ତ୍ତମାନ ଆମର ଆୟତଚିତ୍ର କମ୍ପ୍ଲିଟଲି ଜାଣିଦେଲେ। ତ ଆୟତଚିତ୍ର ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି କର୍ଣ୍ଣ। ତ ଯଦି ଆମେ ଟିକେ ଚିତ୍ରଟାକୁ ଭଲ ଭାବରେ ଅନୁଧ୍ୟାନ କରିବା, ତ ଜାଣିପାରିବା ଯେ ଏଇଠି ଆମର ଗୋଟେ ସମକୋଣୀ ତ୍ରିଭୁଜ ରହିଛି। ଏ ଆୟତଚିତ୍ରର ଏ ଅଧାଟା ଯଦି ଦେଖିବା, ଏ ଅଧାଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ହେବ ନା ନାଇଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏପଟଟା ବି ଗୋଟେ ସମକୋଣୀ ତ୍ରିଭୁଜ, ଦୁଇଟା ଯାକ ସମାନ ସମକୋଣୀ ତ୍ରିଭୁଜ, ଯେଉଁଟାକି ବଡ଼ କ୍ଲାସ୍ରେ ଆଉ ଟିକେ ଗଲେ ତୁମେ ପଢ଼ିବ, ବା ନାଇନ୍ଥ କ୍ଲାସ୍ରେ ବି ତୁମର ଅଛି ସର୍ବସମ, ସର୍ବସମରେ ପଢ଼ିବ। ଏ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସର୍ବସମ, ଯାହାଫଳରେ କି ଦୁଇଟା ଯାକର କ୍ଷେତ୍ରଫଳ ବି ସମାନ ହେବ। ତ ସେ କଥାକୁ ଆମେ ଟିକେ ପରେ ଯିବା। ଆମେ ଯେହେତୁ ଦେଖୁଛେ ପିଥାଗୋରସ୍ ସୂତ୍ରର ପ୍ରୟୋଗ, ତ ପିଥାଗୋରସ୍ ସୂତ୍ରର ପ୍ରୟୋଗ ଆଡ଼କୁ ହିଁ ଟିକେ ଯିବା। ତ ଏଇଠି ଆମେ ଦେଖୁଛେ ଯେ ଆମେ ଗୋଟେ ଯେତେବେଳେ ଯେଉଁ ଆୟତଚିତ୍ରର କର୍ଣ୍ଣ ଅଙ୍କନ କରିଦେଉଛେ, ଆୟତଚିତ୍ର କର୍ଣ୍ଣ ଅଙ୍କନ କରିଦେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଯାଉଛେ। ଯେଉଁ ସମକୋଣୀ ତ୍ରିଭୁଜର କି ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଆମର ଭୂମି। ତ ଭୂମି ଜାଗାରେ ବର୍ତ୍ତମାନ କିଏ ଅଛି? ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଭୂମି, ଯେଉଁଟାକୁ ଆମେ ବି ବୋଲି ଲେଖୁଛେ। ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଉଚ୍ଚତା, ଯେଉଁଟାକୁ ଆମେ ପରପେଣ୍ଡିକୁଲାର ପି ବୋଲି ଲେଖୁଛେ। ଆଉ ଏଇଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ, ଯେଉଁଟାକୁ ଏଚ୍ ବୋଲି ଲେଖୁଛେ। ଆମ ହିସାବରେ ଏଇଟା ସମକୋଣୀ ତ୍ରିଭୁଜ ହିସାବରେ, ସମକୋଣୀ ତ୍ରିଭୁଜ ହିସାବରେ ଇଏ ହେଉଛି ବି, ଇଏ ହେଉଛି ପି, ଇଏ ହେଉଛି ଏଚ୍। କିନ୍ତୁ ଯେତେବେଳେ ଆମେ ଆୟତଚିତ୍ର କଥାକୁ ପଳେଇ ଆଉଛେ, ସେଇଟା ହେଉଛି, ଏଇଟା ହେଉଛି ଏଲ୍, ଏଇଟା ହେଉଛି ବି, ଏଇଟା ହେଉଛି କର୍ଣ୍ଣ, ବା ଯେଉଁଟାକୁ ଆମେ କହୁଛେ ଡାଇଗୋନାଲ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଯେଉଁ ପିଥାଗୋରସ୍ ସୂତ୍ରଟା ଶିଖିଥିଲେ, ସେଟାକୁ ଆମେ ଆୟତଚିତ୍ରରେ ପ୍ରୟୋଗ କରିବା। ତ କେମିତି ପ୍ରୟୋଗ କରିବା? ତ ଆମେ କ'ଣ ପଢ଼ିଛେ ପିଥାଗୋରସ୍ ସୂତ୍ର? ପିଥାଗୋରସ୍ ସୂତ୍ରରେ ଆମେ କ'ଣ ପଢ଼ିଛେ ନା ସମକୋଣୀ ତ୍ରିଭୁଜରେ କ'ଣ ନା h square is equal to p square plus b square, ବା କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତ ସମକୋଣୀ ତ୍ରିଭୁଜରେ h square is equal to p square plus b square। ତ ଏ ଯେଉଁ ସମକୋଣୀ ତ୍ରିଭୁଜରେ, ଏଇଟା ସମକୋଣୀ ତ୍ରିଭୁଜ ଜାଗାରେ ଆମେ ଟିକେ ଆୟତ ଚିତ୍ର ଗୁଡ଼ିକୁ ସମ୍ପର୍କ କରାଇବା। ତ ଏଇଟା ସମକୋଣୀ ତ୍ରିଭୁଜଟାର, ଯଦି ସମକୋଣୀ ତ୍ରିଭୁଜର ଏଚ୍ କୋଉଟା?
ନା ଏଇଟା ଏ ଯେଉଁ ଆୟତ ଚିତ୍ର ଭିତରେ ହିଁ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ମୁଁ ସେଥିପାଇଁ ଟିକେ ବୁଝିପାରିବ ବୋଲି ସମକୋଣୀ ତ୍ରିଭୁଜଟାକୁ ମୁଁ ଗ୍ରୀନ୍ କଲର୍ରେ କରିଦେଇଛି। ସମକୋଣୀ ତ୍ରିଭୁଜଟା ଆମର ଗ୍ରୀନ୍ କଲର୍ରେ ଅଛି ଆଉ ଆୟତ ଚିତ୍ରଟା ଆମର ବ୍ଲାକ୍ କଲର୍ରେ ଅଛି। ତ ସମକୋଣୀ ତ୍ରିଭୁଜର କର୍ଣ୍ଣର, ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସ୍କୋୟାର is equal to ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ତ ସମକୋଣୀ ତ୍ରିଭୁଜର ଏଚ୍, ସମକୋଣୀ ତ୍ରିଭୁଜର ଏଚ୍ ମାନେ ଏଇଟା ତ ସମକୋଣୀ ତ୍ରିଭୁଜର ଏଚ୍ ମାନେ ଏଇଟା। ସେ ଜାଗାରେ ଆୟତଚିତ୍ର କ'ଣ ଅଛି ନା ଆୟତଚିତ୍ର କଥାକୁ ଯେତେବେଳେ ଯିବା, ଆୟତଚିତ୍ରରେ କ'ଣ ଆସିଲା? ଆୟତଚିତ୍ରରେ ଏ ସମକୋଣୀ ତ୍ରିଭୁଜର ଏଚ୍ ଜାଗାରେ ଆୟତଚିତ୍ରରେ ବି କ'ଣ ଅଛି? କର୍ଣ୍ଣ ଅଛି, ଯେଉଁ ଡାଇଗୋନାଲଟା ଅଛି। ତ ଆୟତଚିତ୍ରରେ କର୍ଣ୍ଣ, ତ ଆୟତଚିତ୍ରର କ'ଣ ଆସିଲା? ସମକୋଣୀ ତ୍ରିଭୁଜରେ ଯେଉଁଟା କର୍ଣ୍ଣ, ଆୟତଚିତ୍ର ବି ସେଇଟା ହେଉଛି କର୍ଣ୍ଣ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯେଉଁଟା ହାଇପୋଟେନିୟସଟା ଏଚ୍ଟା, ସେଇଟା ଆମର ଆୟତଚିତ୍ର ବି ସେଇଟା ହିଁ କର୍ଣ୍ଣ। ତ ମୁଁ ସେମ୍ ଲେଖିଲି। ଦେନ୍ ଏଇଟା ଆମେ କ'ଣ ସମକୋଣୀ ତ୍ରିଭୁଜର ପି, ସମକୋଣୀ ତ୍ରିଭୁଜର ପି କୋଉଟା? ଏଇଟା ହେଉଛି ସମକୋଣୀ ତ୍ରିଭୁଜର ପି। ସେ ସମକୋଣୀ ତ୍ରିଭୁଜର ପି ଜାଗାରେ ଆୟତଚିତ୍ରର କ'ଣ ଅଛି? ଆୟତଚିତ୍ର ପ୍ରସ୍ଥ ଅଛି। ତ ମୁଁ ଲେଖିଦେଲି ପ୍ରସ୍ଥ। ଏଇଟା କର୍ଣ୍ଣର ସ୍କୋୟାର ଥିଲା ନା, ତ ଏଇଟା ବି ମୁଁ କର୍ଣ୍ଣର ସ୍କୋୟାର ଲେଖିଦେଲି, ଏଇଟା ପ୍ରସ୍ଥର ସ୍କୋୟାର ଲେଖିଦେଲି। ଆଉ ବି, ସମକୋଣୀ ତ୍ରିଭୁଜର ବି କୋଉଟା? ସମକୋଣୀ ତ୍ରିଭୁଜର ବି ହେଉଛି ଏଇଟା। ଏଇଟା ପି ଥିଲା ନା, ଏଇଟା ହେଉଛି ସମକୋଣୀ ତ୍ରିଭୁଜର ବି। ତ ସମକୋଣୀ ତ୍ରିଭୁଜର ବି ଜାଗାରେ ଆୟତଚିତ୍ରର କ'ଣ ଅଛି? ଦୈର୍ଘ୍ୟ ବା ଲେନ୍ଥଟା ଅଛି। ତ ସେଇଟା ମୁଁ ଦୈର୍ଘ୍ୟ ଲେଖିଦେଲି। ବୁଝିଲେ? ତ ମୁଁ କ'ଣ କଲି ନା ପିଥାଗୋରସ୍ ସୂତ୍ରଟାକୁ ଆୟତ ଚିତ୍ରରେ ପ୍ରୟୋଗ କଲି। ପିଥାଗୋରସ୍ ସୂତ୍ରଟାକୁ ଆୟତ ଚିତ୍ରରେ ପ୍ରୟୋଗ କଲି। କ'ଣ କଲି ନା ପିଥାଗୋରସ୍ ସୂତ୍ରଟା ଆମର କହିଥିଲା କ'ଣ ନା ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର is equal ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତ ଠିକ୍ ଅଛି, ମୁଁ କ'ଣ କଲି, ସମକୋଣୀ ତ୍ରିଭୁଜର କର୍ଣ୍ଣ ଜାଗାରେ ଆମର ଆୟତ ଚିତ୍ର କ'ଣ ଥିଲା? କର୍ଣ୍ଣ ଥିଲା, ସେଥିପାଇଁ ତା ଜାଗାରେ କର୍ଣ୍ଣ ଲେଖିଦେଲି। ସମକୋଣୀ ତ୍ରିଭୁଜର ଉଚ୍ଚତା, ସମକୋଣୀ ତ୍ରିଭୁଜର ଉଚ୍ଚତା ଜାଗାରେ ମୋର ଏଇଟା କ'ଣ ଥିଲା? ପ୍ରସ୍ଥ ଥିଲା, ସେଥିପାଇଁ ମୁଁ ପ୍ରସ୍ଥର ସ୍କୋୟାର ଲେଖିଦେଲି। ସମକୋଣୀ ତ୍ରିଭୁଜର ଭୂମି, ସମକୋଣୀ ତ୍ରିଭୁଜର ଭୂମି ଜାଗାରେ ମୋର ଆୟତ ଚିତ୍ରର କ'ଣ ଥିଲା? ଦୈର୍ଘ୍ୟଟା ଥିଲା, ସେଥିପାଇଁ ମୁଁ ଦୈର୍ଘ୍ୟ ଲେଖିଦେଲି। ତ ଏଇଠି ଆମେ କ'ଣ ପାଇଲେ ନା ଆୟତ ଚିତ୍ରର କର୍ଣ୍ଣର ସ୍କୋୟାର is equal, ଟିକେ ମୁଁ ସଜେଇ ଦେବି। ତ କର୍ଣ୍ଣର ସ୍କୋୟାର is equal କ'ଣ ହେଇଗଲା ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। କର୍ଣ୍ଣର ସ୍କୋୟାର is equal to ଆୟତ ଚିତ୍ରରେ ଏଇଟା ଯେଉଁ ଏବେ ବାହାରିଲା, କ'ଣଟା ବାହାରିଲା? ଆୟତ ଚିତ୍ରର। ଆୟତ ଚିତ୍ର କ'ଣ ବାହାରିଲା ନା କର୍ଣ୍ଣର ସ୍କୋୟାର is equal to ଦୈର୍ଘ୍ୟର square plus ପ୍ରସ୍ଥର ସ୍କୋୟାର। ତାହେଲେ କର୍ଣ୍ଣଟା କ'ଣ ହେବ? ତ ଆୟତଚିତ୍ରର କର୍ଣ୍ଣଟା କ'ଣ ହେବ? ଆୟତଚିତ୍ର କର୍ଣ୍ଣ is equal to କ'ଣ ହେବ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ବର୍ଗମୂଳ। ଏଇଟା ବର୍ଗଟା ଥିଲା, ମୁଁ ବର୍ଗଟା ଯେତେବେଳେ ଉଠେଇଦେଲି ଆରପଟେ ବର୍ଗମୂଳ ହେବ। ବା ଏଇଟା ମୁଁ ଲେଖିପାରିବି ନା ନାହିଁ? କର୍ଣ୍ଣ is equal to ବା ଯେଉଁଟା ଡାଇଗୋନାଲ ବୋଲି କହୁଛ, କର୍ଣ୍ଣ is equal to ଦୈର୍ଘ୍ୟଟାକୁ ଆମେ କ'ଣ ନେଉଛେ? ଏଲ୍ ବୋଲି ନେଉଛେ, ଏଲ୍ ସ୍କୋୟାର। ପ୍ରସ୍ଥଟାକୁ ଆମେ ବି ନେଉଛେ, ବି ସ୍କୋୟାର ରୁଟ୍ ଓଭର। ତ କର୍ଣ୍ଣ is equal to ଆୟତଚିତ୍ର କର୍ଣ୍ଣର ସୂତ୍ର କ'ଣ ନା ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଆୟତଚିତ୍ରର କର୍ଣ୍ଣର ସୂତ୍ର ହେଉଛି କ'ଣ? ଆୟତଚିତ୍ରର କର୍ଣ୍ଣର ସୂତ୍ର ବା ଡାଇଗୋନାଲ ଅଫ୍ the ରେକ୍ଟାଙ୍ଗେଲର ସୂତ୍ର ହେଉଛି କ'ଣ ନା ଲେନ୍ଥ ସ୍କୋୟାର ପ୍ଲସ୍ ବେସ୍ ସ୍କୋୟାରର ରୁଟ୍ ଓଭର। ଏଇଟା କାହା ସୂତ୍ର ବାହାରିଲା ନା diagonal of rectangle. Diagonal of ରେକ୍ଟାଙ୍ଗେଲଟା କେତେ ଆସିଲା? Is equal to ଲେନ୍ଥର square plus ବ୍ରେଥର ସ୍କୋୟାରର root over. ଲେନ୍ଥର square plus ବ୍ରେଥର ସ୍କୋୟାରର root over. ତ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟର ହେଉଛି କ'ଣ? ଆୟତଚିତ୍ରର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର କଲେ ଆମେ ଆର କର୍ଣ୍ଣ ପାଇପାରିବା। ବୁଝିଗଲେ? ତ ସହଜରେ ଆମେ ଆୟତଚିତ୍ର ଯଦି ଦୈର୍ଘ୍ୟ ଜଣା ଅଛି, ପ୍ରସ୍ଥ ଜଣା ଅଛି, ତ କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବା। ଏଇଟା ହେଉଛି ଆୟତଚିତ୍ର କର୍ଣ୍ଣର ଦୈର୍ଘ୍ୟର ସୂତ୍ର। ଆୟତଚିତ୍ର କର୍ଣ୍ଣର ସୂତ୍ର କ'ଣ ନା ଦୈର୍ଘ୍ୟ ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ବୁଝିଗଲେ? ନେକ୍ସଟ ଯିବା। ତ ପିଥାଗୋରସ୍ ସୂତ୍ରଟାକୁ ଆଉ କେଉଁଠି ପ୍ରୟୋଗ କରୁଛେ ଆମେ ଟିକେ ଦେଖିବା। ହେଲା, ନେକ୍ସଟ ଦେଖିବା।